ତ ଦର୍ଶକ ବନ୍ଧୁ, ନମସ୍କାର, ପୁଣି ଥରେ ସ୍ୱାଗତ ରାଜେଶ ସାର୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ରେଲୱେରୁ କିଛି ଭ୍ୟାକେନ୍ସି ରହିଛି, ରିକ୍ୱାରମେଣ୍ଟ ରହିଛି। ସେ ବିଷୟରେ ଆମେ ଭିଡ଼ିଓରେ ପୁରା ବିସ୍ତାର ଭାବେ ଆଲୋଚନା କରିବା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବତେଇବି କେମିତି ଆପଣ ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ପୋଷ୍ଟ ରହିଛି, ସବୁ ବିଷୟରେ ଆମେ ଭିଡ଼ିଓରେ ପୁରା ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ସର୍ବପ୍ରଥମେ ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ଓଡ଼ିଶାରୁ ଆସିଛି ଜବ୍ଟି, ଯେଟା ଅର୍ଗାନାଇଜେସନ୍ ଯେଟା ଅର୍ଗାନାଇଜ୍ କରିଛି ଜବ୍ଟି ଇଷ୍ଟ କୋଷ୍ଟ ରେଲୱେ ଓଡ଼ିଶାରୁ। ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ରେଗୁଲାର ବେସିକ୍ସ ଜବ୍ ରହିବ। କ୍ୟାଟେଗୋରୀ କଥା କହିବି ଯଦି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଇଟା ଆପଣଙ୍କର। ଆଉ ଦେଖନ୍ତୁ, ନେମ୍ ଅଫ୍ the post ଦେଖନ୍ତୁ କ'ଣ ବାହାରିଛି ନା, ଦେଖନ୍ତୁ, CMP contract medical practitioner, CMP ଜବ୍ଟି ବାହାରିଛି, ଯେଟା ଓଡ଼ିଶା ରେଲୱେରୁ ଗୋଟେ ପୋଷ୍ଟ ବାହାରିଛି CMP। ଏଇଥିରେ କେତୋଟି ପୋଷ୍ଟ ରହିଛି ସେ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଅନଲାଇନ୍ରେ ରହୁଛି, ଆପଣ ଅନଲାଇନ୍ରେ ବି ଆବେଦନ କରିପାରିବେ ଚାହିଁଲେ, ଆଉ ଅଫଲାଇନ୍ରେ ବି ଆବେଦନ କରିପାରିବେ। ଆଉ କେଉଁମାନେ ଆପ୍ଲାଏ କରିପାରିବେ ନା, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଚାହିଁଲେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ନା ସମ୍ବଲପୁର ଡିଭିଜନରୁ ଆସିଛି ପ୍ଲେସ୍ ଅଫ୍ ପୋଷ୍ଟିଂ ଜବ୍ଟି, ଯେଉଁଠି ପୋଷ୍ଟିଂ ହେଇଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରୁ, ସମ୍ବଲପୁର ଡିଭିଜନରୁ ପୋଷ୍ଟିଂ ହେଇଛି ଜବ୍ଟି। ଆଉ ଦେଖନ୍ତୁ, ୟାର ଶେଷ ତାରିଖ ରହିଛି 3 ଫେବୃଆରୀ 2023। ଏଇ ଫେବୃଆରୀରେ ଆସୁଥିବା ଆଗାମୀ ଫେବୃଆରୀରେ ଏହାର ଲାଷ୍ଟ ଡେଟ୍ ରହିବ, ତା ପୂର୍ବରୁ ଆପଣ ଏହାକୁ ଆବେଦନ କରିବେ। ଆଉ ଦେଖନ୍ତୁ, ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଆଉ ଜାଣିନେବା Odisha Railway requirement 2023 eligibility criteria। ଦେଖନ୍ତୁ, ୟାକୁ ଆପଣ ପକାଇବା ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଦେଖିନେବା। ପ୍ରଥମରେ ତ ରହିଛି ଏଜୁକେସନାଲ୍ ଏବଂ କ୍ୱାଲିଫିକେସନ୍ ରହିଛି। Candidate must have passed medical degree MBBS in equivalent। ଦେଖନ୍ତୁ, ଆପଣଙ୍କ ମେଡ଼ିକାଲ ଡିଗ୍ରୀ ପାସ୍ କରିଥିବା ଦରକାର ଆଉ MBBS କିମ୍ବା MBBS in equivalent board university। ଦେଖନ୍ତୁ, MBBS ବି କ୍ୱାଲିଫିକେସନ୍ ଦରକାର। ଦୁଇଟି ଆପଣ ଯଦି କରିଥିବେ, ଏଇ ଜବ୍ଟି ଆପଣ ଏହାକୁ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ସେକେଣ୍ଡ ଷ୍ଟେପ୍ ରହିଛି ଏଜ୍ ଲିମିଟ୍, ଯେଟା ଆପଣ ଯଦି ଏଜ୍ ଲିମିଟ୍ ଯଦି କେତେ କ'ଣ ରହୁଛି। ଦେଖନ୍ତୁ, ଆପଣ ଯଦି 53 ଯେଟା ମ୍ୟାକ୍ସିମମ୍ ହେଇଯାଉଛି, ଆଉ ମିନିମମ୍ଟି ଜାଣିଥିବେ ତ 18 ଇୟର୍ ରହୁଛି। 18ରୁ 53 ଯଦି ଆପଣ ହେଇଥିବେ, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ କ୍ରାଇଟେରିଆ ରହିଲା। ଆଉ ଦେଖନ୍ତୁ, ଅତିରିକ୍ତ ବର୍ଷ ବି ରହୁଛି। ଅତିରିକ୍ତ ବର୍ଷ କେତେ ରହୁଛି ନା, ଦେଖନ୍ତୁ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଅତିରିକ୍ତ ରହୁଛି। SC, ST, PW 5 ବର୍ଷ ଅତିରିକ୍ତ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଅତିରିକ୍ତ। ଆଉ ଯେଉଁଟା ଗଲା PWD, ଯେଟା ହ୍ୟାଣ୍ଡିକ୍ୟାପ୍ଟ ପ୍ଲସ୍ SC ST, ସେଇଟା ହେଉଛି 15 ବର୍ଷ ଅତିରିକ୍ତ ରହୁଛି। ଆଉ ଦେଖନ୍ତୁ, ଏଇ ଜବ୍ଟି ପାଇଁ ଦେଖନ୍ତୁ ହ୍ୟୁଜ୍ ସାଲାରୀ ରହୁଛି, ଯେଟା 75,000, ମାନେ 75,000 ପାର୍ ମନ୍ଥ ରହୁଛି। ଦେଖନ୍ତୁ, ଓଡ଼ିଶାରେ ସବୁବେଳେ ଯେଉଁ ରେଲୱେ ଯେଉଁ ଭେକେନ୍ସି ବାହାରୁଛି, ସେଇଟା ହ୍ୟୁଜ୍ ଭେକେନ୍ସି, ମାନେ ହ୍ୟୁଜ୍ ପେମେଣ୍ଟ ଦେଉଛି, ମାନେ ଜବ୍ ସାଲାରୀ ପାଇଁ ମନ୍ଥଲି 75,000 ରହୁଛି ଏହାର ପେ ସ୍କେଲ୍ଟି। ଆଉ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଆପଣ କେମିତି ସିଲେକ୍ସନ୍ ହେବେ ଏଇ ଜବ୍ ପାଇଁ। ଦେଖନ୍ତୁ, candidate selected by the process of interview। ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟ ଇଣ୍ଟରଭ୍ୟୁଟି ରହିବ। ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ତାପରେ ସିଲେକ୍ସନ୍ ହେବା ପରେ ଆପଣଙ୍କୁ ଇମେଲ୍ ଆସିବ। ଇମେଲ୍ ଆସିଲା ପରେ ଆପଣ ଯାଇକି ଗୋଟେ ଇଣ୍ଟରଭ୍ୟୁ ଦେବେ, ଛୋଟ ଇଣ୍ଟରଭ୍ୟୁଟେ ଦେବେ। ତାପରେ ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। କ'ଣ ବି ଡକୁମେଣ୍ଟ ଆପଣଙ୍କୁ ଜଣେଇବି ଭିଡ଼ିଓରେ ରହିଛି କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, ଏଇଟା ଡକୁମେଣ୍ଟ ଗୋଟେ ଭେରିଫିକେସନ୍ ରହିବ। ଆଉ ଦେଖନ୍ତୁ, ଏଇ ଜବ୍ଟି ଆପଣ ଆବେଦନ କରିବା ପାଇଁ କେତେ କ'ଣ ଫି ଲାଗୁଛି। ଦେଖନ୍ତୁ, ଆପଣ ଯେଉଁ ବି ହେଇଥାନ୍ତି, ଆପଣମାନଙ୍କ ପାଇଁ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିବ। SC, ST ସମସ୍ତମାନଙ୍କ ପାଇଁ ଫ୍ରି ରହିବ। ଆପଣ ଯାହା ବି ହେଇଥାନ୍ତୁ, PHD, handicapped ସବୁ କିଛି, EWS, OBC, ଆପଣ ଯାହା ବି ହେଇଥିବେ, ସମସ୍ତେ ଫ୍ରିରେ ଏହାକୁ ଆବେଦନ କରିପାରିବେ। ଆଉ ଦେଖନ୍ତୁ, East Coast requirement 2000 important document। ଦେଖନ୍ତୁ, ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ ନା, ଦେଖନ୍ତୁ, ମେଡ଼ିକାଲ ଡିଗ୍ରୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହୁଛି। ଆଉ ଦେଖନ୍ତୁ, 10th, +2, +3 certificate ଏବଂ ମାର୍କସିଟ୍ ରହୁଛି। ଆଇଡେଣ୍ଟି କାର୍ଡ଼ ବି ରହୁଛି, ଜାତି ସାର୍ଟିଫିକେଟ୍ ରହୁଛି, ଆଧାର କାର୍ଡ଼ ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଇ ଜବ୍ ପାଇଁ ଯଦି ଆପଣଙ୍କ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ସେଇଟା ଅପସନାଲ୍ ରହୁଛି, ଆପଣ ଏହାକୁ ସେଇଟା ବି ଭେରିଫିକେସନ୍ ହେବ। Self attested passport size photo। ଦେଖନ୍ତୁ, PP ସାଇଜ୍ର ଗୋଟେ ଫଟୋ ଲାଗିବ ଆପଣଙ୍କର। ଏବେ ରିସେଣ୍ଟ ସାଇଜ୍ର ଫଟୋ ଦରକାର, ମାନେ ଆପଣ ପୁରୁଣା ବେଳର ଫଟୋ ଦେଇପାରିବେନି, ରିସେଣ୍ଟ ଫଟୋ ଦେବେ। ଦେଖନ୍ତୁ, ଏଇଗୁଡ଼ା ଥିଲା ଆପଣଙ୍କର ସବୁ ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣ ଏବେ ଦେଖେଇ ଦେଉଛି, ଆପଣ ଅଫିସିଆଲ ନୋଟିଫିକେସନ୍ଟି କ'ଣ ଆସିଛି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଇଷ୍ଟ କୋଷ୍ଟ ରେଲୱେରୁ ଅଫିସିଆଲ ନୋଟିଫିକେସନ୍ଟି ଆସିଛି। ଡେଟ୍ 4/1/2023ରୁ ଆସିଛି, ମାନେ 4 ଜାନୁଆରୀ 2023ରୁ ଆସିସାରିଲାଣି। ଡିଭିଜନ ରେଲୱେ ମ୍ୟାନେଜର ସମ୍ବଲପୁରରୁ ଆସିଛି।
ଆଉ ଦେଖନ୍ତୁ, engagement of CMPS general duty medical officer ରହିଛି। ଆପଣ ଦେଖନ୍ତୁ, ଇମେଲ୍ ମେଲ୍ ID କରିପାରିବେ। ଆପଣ ଯଦି କୌଣସି ଡାଉଟ୍ ରହୁଛି, ମେଲ୍ ଆଇଡ଼ିରେ, ତାଙ୍କର ଅଫିସିଆଲ୍ ମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ କରିପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣଙ୍କୁ ବତେଇ ଦେଇଛି, ମାନେ ଜଣେଇ ଦେଇଛି କ'ଣ ସବୁ ତ ରହିଛି। ଏଇଟା ଖାଲି ନୋଟିଫିକେସନ୍ଟି ଜଣେଇ ଦେଉଛି। ଦେଖନ୍ତୁ, ପେମେଣ୍ଟ ସ୍କେଲ୍ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ 75,000 ରହିଛି ଏଠି ପେମେଣ୍ଟଟି, ଦେଖି ନିଅନ୍ତୁ। ଆଉ ଦେଖନ୍ତୁ, ସବୁ ତ ଜଣେଇ ଦେଇଛି ଆପଣମାନେ। ଦେଖନ୍ତୁ, ଏଇଠି ଗୋଟେ ଫର୍ମ ରହିଛି, ଏଇଟା ଅଫଲାଇନ୍ ଫର୍ମଟି। ଦେଖନ୍ତୁ, ଆପଣ ଏଇଠି ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମାଟ୍ ଏଇଠି ରହିଛି। ଆପଣ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଏଇଠି ସେଲ୍ଫ ଆଟେଷ୍ଟେଡ଼ ଫଟୋ ଦେବେ, ନେମ୍ ଅଫ୍ the candidate ଦେବେ, ବ୍ଲକ୍ ଲେଟର୍ ଦେବେ, ଫାଦର ହଜବେଣ୍ଡ ନେମ୍ ସବୁ ଦେବେ। ଆପଣ ଏଇଠି ଫିଲ୍ଅପ୍ କଲା ପରେ ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବେ, ୟା ତ ଆପଣ ଅନଲାଇନ୍ ବି ଆବେଦନ କରିପାରିବେ ଇମେଲ୍ ID ଥ୍ରୋରେ। ତ ଦେଖନ୍ତୁ, ଆଉ ଯଦି କୌଣସି ଡାଉଟ୍ ରହୁଛି ଯଦି, ମୋତେ କମେଣ୍ଟରେ ପଚାରନ୍ତୁ, ଆପଣମାନଙ୍କୁ ରିପ୍ଲାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।